Hey guys, welcome back to Koena Vlogs. ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି କାହିଁକି ନା ମୋର ଗୋଟେ ଦିଦିଙ୍କ ମ୍ୟାରେଜ୍ ଅଛି ଆଉ ଆଜି ତାଙ୍କ I mean ମେହେନ୍ଦି। ତ ମୁଁ ମେହେନ୍ଦି ପାଇଁ ଯିବି ଆଜି। ବଟ୍ ଫର୍ଷ୍ଟ ପରମ୍ପରା ପ୍ରତିଷ୍ଠା, ମୋତେ ଆଗେ କ୍ଲାସ୍ ଯିବାକୁ ପଡ଼ିବ। ତ ମୁଁ କ୍ଲାସ୍ ଯାଇକି କ'ଣ କ'ଣ କରୁଛି ଆଜି ଦିନ ସାରା ଆପଣଙ୍କୁ ଦେଖାଉଛି। Stay tune. ଆମେ ଆସିକି ଆକାଶର ଇନଷ୍ଟିଟ୍ୟୁଟ୍ରେ ପହଞ୍ଚିକି ଏବେ ମିରର ପାଖରେ ଆସିକି ଆମ ମୁହଁଟା ଦେଖୁଛୁ। ଆଉ ମିରର ବହୁତ ଗନ୍ଧିଆ ହେଇକି ଅଛି, ସେଟା ଅଲଗା କଥା। ଆଉ ଆମେ ଭଲ ଦେଖାଯାଉଛି ନାହିଁ ସେଟା କମେଣ୍ଟସରେ ଜଣେଇବେ। ସେଟା ତା ପାଇଁ ଜଣେଇବେ, ମୋ ପାଇଁ ଜଣେଇବେନି। ମୋ ପାଇଁ ଜଣେଇଲେ ମୁଁ ରେଡ଼ି ହେଇସାରିଲା ପରେ ଜଣେଇବି। ସେ ରେଡ଼ି ହେଇକି ଆସିଯାଏ, ସେଥିଲାଗି ବେଶ ଭାव ଖାଉଛି।
ମୁଁ ରେଡି ହେଇଛି, ମାନେ କୋଉଆଡେ ଦେଖା?
ମାନେ ସେ ଲିପଷ୍ଟିକ୍ ଲଗେଇଛି, ମାନେ ଆଇଲାଇନର ଲଗେଇଛି।
ଲାଇନର।
ଏବେ କ୍ଲାସ୍କୁ ଯାଉଛୁ, ଆମେ ପରେ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ସବୁଆଡ଼େ ଆସ।
वो पक्का से क्या है? Primary side. और जिस तरफ आप वोल्टेज लोगे या जिस तरफ आप लगाओगे रेजिस्टर, वो क्या होगा? Secondary side. और रेजिस्टर कुछ भी हो सकता है।
ଫାଇନାଲି ଆମର ଗୋଟେ କ୍ଲାସ୍ ବହୁତ କଷ୍ଟ କଷ୍ଟ କରି ସରିଲା। ଆମେ ଥକି ଯାଇଛୁ।
2 ଘଣ୍ଟାର କ୍ଲାସ୍।
2 ଘଣ୍ଟାର ଗୋଟେ କ୍ଲାସ୍ ସରିଲା, ଆମେ ଥକି ଗଛୁ, ବାନ୍ତି ବାନ୍ତି ଲାଗିଲାଣି। ଯାହା ପଢ଼ୁଛୁ ସବୁ ଅଧିକା ହେଇଗଲା, ସବୁ ବାହାରେ ଯିବ। ଏବେ ଲିଫ୍ଟ ପାଇଁ ୱେଟ୍ କରିକି ଠିଆ ହେଇଛୁ, ଆସିଲେ ଆମେ ପଳେଇବୁ। ସବୁ ହ୍ୟାରି ପଟର କିଣ୍ଡର ଜୟ ଗିଫ୍ଟ କର।
ବାହା
ଗିଫ୍ଟ କର, ମୁଁ ଜାଣିନି କାହା କହିବି। ବାହା ହେବି ତତେ ନା ଗୋଟେ କିଣ୍ଡର ଜୟ ପାଇଁ ବାହା ହେବି। ଏଟା କି ହ୍ୟାରି ପଟର କିଣ୍ଡର ଜୟ ଯଦି କି ଆମକୁ ଗିଫ୍ଟ କରିବ, ଦେନ୍ ପ୍ଲିଜ୍ DM, ନହେଲେ କହିବ ଯଦି ମୁଁ ତମକୁ ମୋ ଘର ଆଡ୍ରେସ୍ ଦେବି, ଆସିବ ତ ଗିଫ୍ଟ କରିଦେଇଯିବ। ମୁଁ ମନା କରିବିନି ଜମା, ସେସବୁ ଜିନିଷ ପାଇଁ ମନା କରିବିନି।
ଥରେ, ଦିଥର, ଚାରିଥର, ଯେତେ ଥର ଇଚ୍ଛା ଆସିପାରିବ।
ଆସିକି ଚକୋଲେଟଟା ନେଇକି ଆସିବ। ସେମିତି ଖାଲି ହାତରେ ଆସିଲେ ମୁଁ welcome କରିବି।
ଆଜିକାଲି ଆଉ କିଏ ଗୋଟେ ଖାଲି ହାତରେ ଆସୁଛି?
Have to follow the formality. Formality is ମିଠା ନୁହେଁ, କିଣ୍ଡର ଜୟ ନହେଲେ ଡେରି। ଗାଇଜ୍, ଆମେ ଏବେ ମେହେନ୍ଦି ଆଉଟଫିଟ୍କୁ ଚେଞ୍ଜ କରିଦେଇଛୁ, କିନ୍ତୁ ଏବେ ବି ଆକାଶରେ ହିଁ ଅଛୁ।
ଅଧା ରେଡି ଅଛି।
ଆମେ ଅଧା ଅଧା ରେଡ଼ି ଅଛୁ, ଆହୁରି ଆମକୁ ରେଡ଼ି ହେବାର ଅଛି। ଆମେ ଯାଇକି ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ ସାରିକି ଆସିକି ପୁଣି ଆଉ ଥରେ ଚେଞ୍ଜ କରିବୁ। ତ ଟିଲ୍ ଦେନ୍ କଣ୍ଟିନ୍ୟୁ ୱାଚିଂ। ଅଲବିଦା, ମୁଁ ଆଉ ଆସିବିନି, ମୁଁ ଯାଉଛି। ସତରେ ଆସିବିନି? ଭାବୁଛୁ ମିଛ କି? ମିଛ ଭାବୁଛୁ କି? ମିଛ ଭାବୁଛୁ?
କ'ଣ ପଚାରୁଛୁ?
ମୁଁ କହିଲି ମୁଁ ସତରେ ଆଉ ଆସିବିନି। ତୁ ତୋର ଏକା ଯିବୁ, ମୁଁ ଆଉ ଆସିବିନି।
5ଟା ବେଳେ ଦେଖାହଉଛି ଆମର।
କିଏ କହିଲା? ମନକୁ ମନ 5ଟା ଦେଖାଉଛି।
ବ୍ଲଗଟା ତ କଣ୍ଟିନ୍ୟୁ ହବ, ଲୋକ ଦେଖିବେ ଆଉ।
ଆମେ କ୍ଲାସ୍ ବଗେରା ସବୁ ସାରିକି ଫାଇନାଲି ଯାଉଛୁ ଆମ ଭେନ୍ୟୁକୁ, ଲୋକେସନ୍।
ଆମ ବ୍ରାଇଡ୍ଙ୍କ ପାଖକୁ।
ପ୍ରୀତି ଅଧାରୁ ହଜି ଯାଇଥିଲେ, ଏବେ ପୁଣି ଆସିଛି। କାହା ପାଖକୁ? Okay guys, meet you there. ଓଇ, ହାଇ। ଏଇଠି ହାଇ ଗୋ, ଏଠି ହାଇ ଗୋ, ଏଠି ହାଇ ଗୋ। କ୍ୟାମେରା ମେ ହାଇ ବୋଲୋ।
ତୋ ନାଁ କଣ?
ବାପୁ ଗଲେ ସେ ଠିଆ ହବ। ଆଜି କଣ ହଉଛି ବାପୁ ଏଠି?
अभी मजा आएगा ना भिड़ू।
ନାଇଁ, ତାର ଏଇଠି ବାହାଘର। ସେ କାଇଁ କହିଲୁ? ତା ପାଇଁ କନ୍ୟା ଖୋଜିକି ଆଣିଲେ ବାହାଘର ହବ।
ଆରେ ୟାର, କହିଥାନ୍ତା। ଅଛନ୍ତି ମେଞ୍ଚେ।
ଇସି। ଆରେ, ତମର ମେଞ୍ଚେ ଗାର୍ଲଫ୍ରେଣ୍ଡ ଅଛନ୍ତି ସତରେ?
ୱାଓ।
ମେଞ୍ଚେ ଗାର୍ଲଫ୍ରେଣ୍ଡ, ଇସି।
ଆଜି ଆମେ କପଲ ଡ୍ୟାନ୍ସ କରିବା, ହେଲା?
ତମର ଗୋଟେ ନୂଆ ଗାର୍ଲଫ୍ରେଣ୍ଡ, ତମର ନୂଆ ଗାର୍ଲଫ୍ରେଣ୍ଡ।
କପଲ ଡ୍ୟାନ୍ସ କରିବା ଆଜି, ରାଜି ତ?
ରାଜି।
କହିଦେ, ସବସ୍କ୍ରାଇବ ମାଇ ଚ୍ୟାନେଲ।
ଆରେ ଆରେ।
ହଉ କହ, ସମସ୍ତେ ଲାଇକ୍ କର।
ଲାଇକ୍ କର।
କମେଣ୍ଟ।
ଗାଇସ୍, ଆମେ ଏଇଠି ବସିଛୁ ଆଉ ଆମର ବ୍ରାଇଡ୍ ଯିଏ ସିଏ ହଜି ଯାଇଛନ୍ତି। ବ୍ରାଇଡ୍ ହଜି ଯାଇଛନ୍ତି। ବ୍ରାଇଡ୍ ଆସିଲେ ଆମେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବୁ। ସେ ପର୍ଯ୍ୟନ୍ତ ଆମେ ଅନ୍ଧାରରେ ପବନର ମଜା ନେଉଛୁ। ଦରକାର ପଡ଼ିଲେ ଚା ଫା ଆଣି ଖାଇ ପିଇକି ଏଠି ବସିବୁ ଆଉ ହାତ ଫାତରେ ଅଳତା ମାରିଦେବୁ, ହେଇଗଲା ଆମ ମେହେନ୍ଦି, କିଛି ଅସୁବିଧା ନାହିଁ। କ'ଣ ହେଇଛି?
Thank you, thank you. ଆରେ
କୁଛ ବି। କୁଛ ବି। କ'ଣ କରୁଛ ତମମାନେ କୁଆଡ଼େ? ଭେରି ଗୁଡ୍, ନମସ୍କାର।
ଗାଇସ୍, ପ୍ଲିଜ ପ୍ଲିଜ।
ତାକୁ ଆଶୀର୍ବାଦ ଦିଅନ୍ତୁ।
ନାଇଁ, ପ୍ଲିଜ କମେଣ୍ଟ କରିବେ ମୋ ନୂଆ ବୟଫ୍ରେଣ୍ଡ ଆପଣଙ୍କୁ କେମିତି ଲାଗିଲା।
ପ୍ରୀତିର ନୂଆ ଯା ଯା ଯା, ହକ୍ କର, ହକ୍ କର, ହକ୍ କର।
ମୁହଁ ଦେଖା।
ଆରେ।
ସେ ଦି ଜଣ ଆଜି କପଲ ଡ୍ୟାନ୍ସ କରିବେ। ଆମେ ଆଜି ଦି ଜଣ କପଲ ଡ୍ୟାନ୍ସ କରିବା। ହଁ।
ରେଡି। ଆଉ ମୁଁ ଏଠି ଭୋକୁଆ, ତମେ କପଲ ଡ୍ୟାନ୍ସ କରିବ, ମୁଁ ଭୋକୁଆ, ସିଏ ବି, ସିଏ କଣ, ସିଏ ବି ଭୋକୁଆ, ଆମେ ଭୋକୁଆ।
ସେ ଆମ ସବେ କପଲ ଡ୍ୟାନ୍ସ କରିବେ।
ଏଇ ଲାଇକ୍ କରିଦେ, କହିଦେଲେ କେତେ ଗାର୍ଲଫ୍ରେଣ୍ଡ ତୋର, କହିଦେ, କହିଦେ, କହିଦେ।
ଟିକେ ଲାଇକ୍ କରିଦିଅ।
ଆରେ କଣ ହେଲା, କଣ ହେଲା? ଚିତେଇକି ପଡ, ଚିତେଇକି ପଡ, ଆକ୍ଟିଂ କର, ଭିଡିଓ ନଉଛି ବା, ଜଲ୍ଦି।
ଭିଡ଼ିଓକୁ ଲାଇକ୍ କରିଦିଅ ଗାଇସ୍। ସେ ଛୁଆଟା ବହୁତ ସେ ବେହୋସ ହେଇକି ଉଠିଗଲା ଲାଇକ୍ ପାଇଁ। ଓଇ ସାଙ୍ଗ ଆସି ପହଞ୍ଚିଗଲା ଏବେ। ଆଉ ଗୋଟେ ଉପରେ ଅପେକ୍ଷା କରିଛି ତା ବୟଫ୍ରେଣ୍ଡ ସହ, ତାମାନେ ମିଶିକି ଯାଉଛୁ, ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଗାଇସ୍, ଫାଇନାଲି ମୁଁ ରିଭିଲ୍ କରିବାକୁ ଚାହୁଁଛି ଆମ ବ୍ରାଇଡ୍ କିଏ, କାହା ବାହାଘର ହେଉଛି ଆଉ କାହା ବାହାଘର ପାଇଁ ଆପଣମାନେ ଏତେ ଭିଡ଼ିଓ, ଏତେ ସାଜସଜା ଦେଖୁଛନ୍ତି।
ଦେଖିବାକୁ ପାଉଛନ୍ତି।
ଆକୁ ବି ଦେଖିବାକୁ ପାଉଛନ୍ତି, ଇଏ ବି ଆସିଯାଇଛି।
ଏଇ ବ୍ରାଇଡ୍।
ବ୍ରାଇଡ୍, ଆମ ବ୍ରାଇଡ୍, ଆମ ସାଙ୍ଗ ବାହା ହେଉଛି। ଇଏ କାଲି ଆମ ସାଙ୍ଗ ବାହାଘର, ସମସ୍ତେ ଯାହା ହେଲେ ଆସିବେ। ଆମେ ଆସିଛୁ ଏବେ ଆମ ସାଙ୍ଗ ମେହେନ୍ଦି ପାଇଁ।
ଶାଶୁ ଘର ଚାଲି।
କପିରାଇଟ୍ ବାଜିବ ଭିଡ଼ିଓରେ, ମତେ ଓଢ଼ଣା ଦଉଥିବୁ।
ବନ୍ଦ କରିଦେବେ।
କାଲି ମୋର ବାହାଘର, ସମସ୍ତେ ଆସିବେ ପ୍ଲିଜ।
ଆରେ ବ୍ରାଇଡ୍ ଏତେ ଏଙ୍ଗେଜ ଯେ ବ୍ରାଇଡ୍ ସାଙ୍ଗରେ ସମସ୍ତେ ଭିଡ଼ିଓ ନେବାକୁ ଚାହୁଁଛନ୍ତି, ସମସ୍ତେ ଭିଡ଼ିଓ ନେଉଛନ୍ତି ବ୍ରାଇଡ୍ ସହ।
ଦେଖନ୍ତୁ ଏମିତି, କିନ୍ତୁ ଯାହା ବାହାଘର ସିଏ କାମ କରୁଛନ୍ତି ଆଉ ତାଙ୍କ ସ୍ୱାମୀ ଆଉ ସେଠି କୋଇନା ବି କାମ କରୁଛି ଆମର। କିଛି ଟାଇମ୍ ପାଇଁ ମୁଁ ବି ବ୍ଲଗ୍ କରୁଛି। ହେଇ କୋଇନା ଆକାଶରୁ ପଢ଼ି ପଢ଼ିକି ଥକି ଯାଇଛି।
ଆକାଶର ଜିନିଷ କେହି ଦେଖାଅନି, ଇଜ୍ଜତ ମତ।
ଇଜ୍ଜତ ମାତ କା ସବାଲ। ହଉ ବ୍ରାଇଡ୍, କ'ଣ କହିବ ବାହାଘର ପାଇଁ? ହେ ହେ।
ଦେଖୁଛନ୍ତି ତ କେମିତିକା ଆଉ।
ଆଉ ବ୍ରାଇଡ୍ ତମ ସ୍ୱାମୀ? ସ୍ୱାମୀ ସେ ପଛକୁ ଚାଲ, ପଛକୁ ଚାଲ, ଲାଇଟ୍ ଆସୁନି। ଆଉ ଟିକେ ପଛକୁ ଚାଲ।
ସ୍ୱାମୀ, କିଛି କୁହ। ରୁହ ରୁହ।
ବ୍ରାଇଡ୍ ବହୁତ ବ୍ୟସ୍ତ ଅଛନ୍ତି ନିଜ ବାହାଘରରେ, ଆମେ ସେଇଟା ତାଙ୍କୁ ହେଲ୍ପ କରୁଛୁ। ଆମ କାମ ସରିଲା, ଆମେ ବି ଏଇଠି ଆସୁଛୁ। ଏଇଟା ଆମର ସାଙ୍ଗ ଜଣେ ଆସିଛନ୍ତି ଫଟୋ ଉଠେଇକି। ଏଇଠି ନୃତ୍ୟ, ସେ ଓପନିଂଟା ଆସିଛି, ଶ୍ରାବଣୀ କରୁଛି। ନିଶ୍ଚୟ ମାଲା ନା, ଏଇ ଯୋଉ ଷ୍ଟେପଟା କର। ସେ କହୁଛି ମୋ ବାହାଘର ନାଚିବୁ।
ମୋ ବାହାଘରେ ନାଚିବି ମୁଁ, ଯାହାର ଫଟୁଛି ଫଟୁ। ଏବେ ଆମେ ସମସ୍ତେ ରେଡି ହଉଛୁ। ଏଇଠି ପ୍ରୀତି ରେଡି ହେଇକି ଅଲରେଡି ବସି ସାରିଛି।
କୋଉଠି ରେଡି ହେଇଛି ମୁଁ?
ଲିପଷ୍ଟିକ୍ ଲଗେଇବା ଟିକେ ବାକି ଅଛି। ଏଇଠି କୋଇନା ରେଡି ହଉଛି।
ରେଡି ହେଇସାରି ଦେଖଉଛି, ବନ୍ଦ କର।
ଆଉ ମୁଁ ତ ରେଡି ନହେଲେ ବି ମତେ ଦେଖିଦିଅ ତମେମାନେ, ଆଡଜଷ୍ଟ।
ଗାଇଜ୍, ଆମେ ରେଡି ହେଇକି ବାସି ଯାଇଛୁ ଉପରକୁ।
ମୋ ଘରେ
ଆଉ ମୋ ପିମ୍ପଲ ଲିଟରାଲି ଯେବେ ଗୋଟେ ଭଲ ଓକେସନ୍ ଥିବ, ସେବେ ମୋ ମୁହଁକୁ ଆସିବେ ହିଁ ଆସିବେ। ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ଛାଡ଼ିକି ରହିପାରିବ ନାହିଁ।
ଚୁଡ଼ି ପିନ୍ଧିଛି, ମତେ କୋଇନା ଚୁଡ଼ି ଦେଇଛି। ଆଉ ପ୍ରୀତିର ଇୟରିଙ୍ଗସ୍।
ତ ଆଉ ସବୁ ଏଇଟା ଆରେ ସେଟା ଆରେ ଗର୍ଲସ ଥିଙ୍ଗ ଗାଇଜ୍, ଆମେ ମାନେ ଏଇଆ ହିଁ କରୁ।
ଆଉ ଲିପଷ୍ଟିକଟା କୋଇନାର, ଆଉ ଡ୍ରେସଟା ମୋର ଅବଭିୟସଲି, କାରଣ ତାଙ୍କ ଡ୍ରେସ୍ ହବନି ମତେ।
କ'ଣ କରୁଛୁ?
Bride to be.
Bride to be. Guys, ଏବେ ମୋର ଗୋଟେ ସାଙ୍ଗ ଆସିକି ମେହେନ୍ଦି ସରିକି ଯାଉଛି, କାହିଁକିନା ବ୍ରାଇଡ୍ ବହୁତ ଲେଟ୍ କଲା। ବ୍ରାଇଡ୍, ତମେ ଲେଟ୍ କାହିଁ କରୁଛ?
କାହିଁ କରୁଛ? ଲାଜ ଲାଗୁନି ଟିକେ?
ଆମେ ବ୍ରାଇଡ୍ ଆସୁନଥିଲେ, ଆମେ ଆକୁ ବ୍ରାଇଡ୍ କରିଦିଏ।
ମୋ ଘରେ।
ହଁ, ସେ ଯାଉଛି ଲେଟ୍। ସେ ଚାବିଟା ଘରେ କ'ଣ କରୁଛି ନା, ଘରେ ଚାବି ନ ଦେଇକି ପଳେଇ ଆସିଛି, ଆଉ ଘର ବାହାରେ ଆଣ୍ଟି ଘରେ ଠିଆ ହେଇଛନ୍ତି।
ଇନଭିଜିବଲ ମେହେନ୍ଦି।
ଆମେ ଆଉ ଟିକେ ପରେ କରୁଛୁ। କାଲି ବାହାଘର ଦେଖିବ ସେ ମେହେନ୍ଦି। ଆମେ ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ ଗାଇସ୍, ତାକୁ ଛାଡ଼ିକି ଆସିକି। ଫାଇନାଲି ମୁଁ ମେହେନ୍ଦି କୋନ୍ସ ନେଇ ଆସିଛି ଆଉ ମେହେନ୍ଦିର ସବୁ ଜିନିଷ ରେଡ଼ି ହେଇଯାଇଛି, ଆଉ ପ୍ରୀତି ବି ରେଡ଼ି ହେଇଯାଇଛି। ଲାଇଟ୍ଟା ଏପଟୁ ପଡ଼ୁନି, ଏପଟକୁ ଆସନ୍ତୁ।
ଆଚ୍ଛା।
ଆସିଲେ ଆପଣ, ବାସ୍ ରେଡ଼ି। ପ୍ରୀତିର ଏଇଟା କ'ଣ ଥିଲା?
ମେହେନ୍ଦି ଥିଲା ମୋର।
ତ ଗାଇସ୍, ପ୍ରୀତିର ମେହେନ୍ଦି ଥିଲା। ପ୍ରୀତିର ମେହେନ୍ଦି ଆମେ ଜଷ୍ଟ ଆସିକି ସାରି ସାରିଲୁଣୁ। ଆଉ ଚୁଇଁ କୁଆଡ଼େ ଗଲା? ଚୁଇଁ କାଉଁ? ସେ ତା ଭିତରେ, ସେ ଡେକୋରେସନ୍ ଭିତରେ ଛୁପନ ଛୁପାଇ ଖେଳୁଛି। ଏ ସବୁ ବହୁତ କମ୍ ଟାଇମ୍ରେ ବ୍ରାଇଡ୍ ଆସୁଛନ୍ତି। ବ୍ରାଇଡ୍ ଆସନ୍ତୁ, ମୁଁ ଏକାଥରେ ଦେଖାଉଛି। ଇଏ ଆମ ଡୁପ୍ଲିକେଟ୍ ବ୍ରାଇଡ୍ ଥିଲା, ଯାହା କାମ ସରିଗଲା। ଏବେ ଅରିଜିନାଲ୍ ବ୍ରାଇଡ୍କୁ ମୁଁ ଡାକିକି ଦେଖାଉଛି। ଷ୍ଟାର୍ଟ ହେଇଗଲା ଆମ ପାର୍ଟି। ଗାଇଜ୍, ଫାଇନାଲି ବ୍ରାଇଡ୍ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କ ଫଟୋ ସୁଟ୍ ଚାଲିଛି ଏବେ। ଫାଇନାଲି ବହୁତ ଟାଇମ୍ ପରେ ତାଙ୍କର ଅପେକ୍ଷା କରି କରି ସେ ଆସି ପହଞ୍ଚି ପାରିଲେ, ସେଇଟା ଭାଗ୍ୟର କଥା। ହାଏ ବୋଲୋ, କୁହ ହାଏ।
ବହୁତ ଅପେକ୍ଷା।
କାହିଁକି ତମେ ଏତେ ଲେଟ୍ କଲ?
ଫାଇନାଲ ବ୍ରାଇଡ୍।
ଇଏ ହେଲେ ଫାଇନାଲ ବ୍ରାଇଡ୍, ଇଏ ଥିଲା ଡୁପ୍ଲିକେଟ୍ ବ୍ରାଇଡ୍। ଆଉ ତମେ ନଥିଲ ବୋଲି ତମ ବ୍ରାଇଡାଲ କାମ ଆକୁ ଆମେ। It was a prank, guys. ତମେ ଯାଉଛୁ, ଏବେ ମେହେନ୍ଦି ଏନ୍ଜୟ କରୁଛୁ। ବାଇ।
ହଁ, ମୁଁ ବି ନହେଲେ ଲଗେଇଦେବି, ଇଚ୍ଛା ହେଲା।
ଲଗେଇଦେବି।
ଇଚ୍ଛା ହେଲାଣି।
ନାଇଁ, ଏମିତି ହବନି।
ଆଣ୍ଡ ଫାଇନାଲି ମୋର ମେହେନ୍ଦି ଲଗେଇବା ପାଇଁ ଜଣେ ବହୁତ ଫେସିଆଲ ଆର୍ଟିଷ୍ଟ ଆସିଛନ୍ତି। କ'ଣ ସିଦ୍ଧାର୍ଥ ଟିଭିର ମେହେନ୍ଦି ଆର୍ଟିଷ୍ଟ।
ଗାଇସ୍, ଶୁଣ, ମୁଁ ସବୁ ପ୍ରକାର ଟ୍ୟାଲେଣ୍ଟ ଦେଖେଇ ଦେଇଛି। ଯିଏ ବି ଦେଖିନ, ସେ ଆଉଥରେ ଯାଇ ସିଧା ଟିଭିରେ ରଜ ସୁନ୍ଦର ଲଗେଇ ଦେଖିଦିଅ। ମେହେନ୍ଦି ଟ୍ୟାଲେଣ୍ଟ ଦେଖେଇ ନଥିଲି, ସେଇଟା ବି ମୁଁ ଏବେ ଦେଖୁଛି। କିନ୍ତୁ କେହି ବି ମୋ ପାଖକୁ ପ୍ରସ୍ତାବ ପଠେଇବା ଦରକାର ନାହିଁ। ମୁଁ ବିଲକୁଲ ରେଡ଼ି ନାହିଁ ଏବେ ବାହା ହେବାକୁ। ବାହାଘର ବହୁତ ଝିଞ୍ଝଟ। ହେଲେ ପ୍ରସ୍ତାବ ପଠେଇବନି, ଖାଲି ଦେଖିବ କି ଝିଅଟା ଅଛି ବହୁତ ଟ୍ୟାଲେଣ୍ଟେଡ଼। ଆଣ୍ଡ ଏଠି ଟ୍ରିଓ ମେହେନ୍ଦି ଚାଲିଛି। ଆର ମେହେନ୍ଦି ମୁଁ କରୁଛି, ତାପରେ ଆଉ ଗୋଟେ ସିଏ କରୁଛନ୍ତି।
ଆଉ ଗୋଟେ ହାତରେ ଦିଦି କରୁଛନ୍ତି।
ଆଉ ଗୋଟେ ମୁଁ ଟୋଟାଲ ଷ୍ଟାର୍ଟ କରିନି, ମୁଁ ଯାଇକି ଘରେ କରିବି। ଆଉ ସେପଟେ ଦେଖନ୍ତୁ, ନିବା ନିବି ଦେଖିଛନ୍ତି ଗାଇସ୍? ଇଏ ହେଲା ଗୋଟେ ଚୁଇଁ। ସେ ଚୁଇଁ ଆସିକି ମେହେନ୍ଦି କରୁଛି, ଚୁଇଁ। ଆଉ ଏପଟେ ଆଙ୍କର ଫଟୋ ସୁଟ୍ ଚାଲିଛି। ଆମମାନେ ବସିକି ମେହେନ୍ଦି କମ୍ପ୍ଲିଟ୍ କରୁଛୁ। ବାଇ ଗାଇସ୍। ଗାଇସ୍, ମୁଁ ମେହେନ୍ଦି କରିଛି, କେମିତି ଲାଗିଛି କହ?
ଭଲ ଲାଗୁଛି।
ସବୁ କାମ ଧାମ ସାରିକି ଏବେ ସେ ଯାଉଛି, ବହୁତ ଟାୟାର୍ଡ।
ମେସେଜ ଦେଖ ତ।
ଏବେ ସେ ଯାଉଛି ହଷ୍ଟେଲ ଆଉ ମୁଁ ଯାଉଛି ଘରୁ, କାହିଁକିନା ବହୁତ ଟାୟାର୍ଡ ହେଇଗଲୁ। ବହୁତ କିଛି ଏନ୍ଜୟ କରୁଛୁ। ଆଉ ଅଧିକ ପାର୍ଟ ଆପଣ ଦେଖିବେ ଆର ଅଲଗା ଅଲଗା ବ୍ଲଗ୍ରେ। ତ ମୁଁ ଏବେ ପାଇଁ ରହୁଛି, ବାଏ ବାଏ।